ସୋ ହାଇ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ସୋ welcome to Divya daily ବ୍ଲଗ୍କୁ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଆଜି ଭଏସ୍ଟା ମୋର କେମିତି ଆସୁଛି, ମାନେ ତଣ୍ଟିଟା ମାନେ ପୁରା ମାନେ ବଥା ଆଜି ଥଣ୍ଡା ଲାଗି। କାଲି ମେଡ଼ିସିନ ଆଣି ଖାଇଥିଲି, ତଥାପି ତଣ୍ଟିଟା ବଥା ପୁରା। ଆଜି ହେଉଛି ମାଣବସା ଗୁରୁବାର। ଚାଲନ୍ତୁ ଦେଖିବା ଏ ମୋ ମା ପୁରା ଠାକୁର ମାକୁର କରିଛି ପୁରା ଘରେ। ଦେଖିପାରୁଥିବେ ଝୋଟି କେମିତି ପକା ହେଇଛି, ଠାକୁର ବି କେମିତି ଦେଖିପାରୁଥିବେ ଘରେ ଝୋଟି କେମିତି ପକା ହେଇଛି, ଠାକୁର ବି କେମିତି ଅଛନ୍ତି ଦେଖିପାରୁଥିବେ। ଏଇ ଯେଉଁ ପଲଙ୍କଟା ଅଛି, ଏଟା ହେଇ ସେପଟେ ଥିଲା, ଏଇ ଖଟଟା ସେପଟରୁ ଏଇପଟେ ଉଠା ହେଇଛି, କାହିଁକିନା 20ର ମୁଁ ଦେଇଥିନି ମାନେ ଆଲାରାମ, କିନ୍ତୁ ମୋ ମା ଉଠିଲା 3ଟା 2ଟା କେତେରେ ଏମିତି ଉଠି ପଡ଼ିଥିଲା। ଉଠିକି ତାର ସକାଳୁ ଗାଧେଇ ଗୁଧାଇ ପୁରା ମାନେ 2ଟା ବେଳକୁ ଗାଧେଇ ଗୁଧାଇ ପୁରା ଠାକୁର ମାକୁର କଲାଣି। ମୁଁ ଜଷ୍ଟ ଏବେ ଉଠିନି, ନହେଲେ ମୁଁ ଯଦି ତା ସହିତ ଉଠିଥାନ୍ତି ତାହେଲେ ମୁଁ ବି ଭିଡ଼ିଓ କରିଥାନ୍ତି ସେତେବେଳ ଟାଇମ୍ର। ଠାକୁର ମାକୁର ବସିଲା ସବୁ କଲା ଯେତେବେଳେ, ସେତେବେଳେ ବି ଭିଡ଼ିଓ ଆସିଥାନ୍ତା। ଭୁଲରେ ମାନେ ମୁଁ ଶୋଇପଡ଼ିଥିଲି, ସେଥିପାଇଁ ସେଠି ସେତେବେଳେ ଭିଡ଼ିଓ କରିପାରିଲିନି। ସୋ ଫ୍ରେଣ୍ଡସ୍, ମାନେ ଆମେ ଯେଉଁ ବ୍ୟାଙ୍କ କଥା କହୁଥିନି, ଯେଉଁ ସେଦିନ ଯିବା କଥା କି କ'ଣ, ମାନେ ଆଜି ଆମେ ଭାବୁଛୁ ମୁଁ ଯିମି, କାହିଁକିନା ସେ ତ କହିଥିଲା ବୁଧବାର, ଦେଖିଲା ବେଳକୁ ବୁଧବାର ମାନେ ସେ ମନା କଲା। ତାପରେ ଆଜି ପୁଣି ଦେଖିବା ତାକୁ କଲ୍ କରିମି, ଆଜି ଯଦି ହଁ କହିବ ତାହେଲେ ଯିମି, ଦେଖିବା କ'ଣ ହେଉଛି। ସେଠୁ ଆସିଲା ପରେ ଯାଇକି ପୁଣି ଗୋଟେ କାମ ଅଛି, ସେଠି କାମ କରତେ ଯିବାକୁ ପଡ଼ିବ। ସେ ଫ୍ରେଣ୍ଡ, ଦେଖିପାରୁଥିବେ ମାଣବସା ଗୁରୁବାର ଲାଗି କେଉଁ ଭଳିଆ ଭୋଗ କେମିତି କ'ଣ ଅଛି ଦେଖିପାରୁଥିବେ। ମୁଁ ଏବେ ଆଉ ଖାଇମି ଠାକୁର ଭୋଗ ସକାଳୁ ସକାଳୁ, ଦେଖିବା। ସो ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ଆମ ଗାଁ ପିଲା ସବୁ କ୍ରିକେଟ ଖେଳୁଛନ୍ତି କେମିତି। କ୍ରିକେଟ ତ ନୁହେଁ, କ'ଣ ଚକି ଚକି ଭଳିଆ ଗୋଟେ ବାଡ଼ିରେ ପିଟୁଛନ୍ତି ଗୋଟେ ବଲକୁ। ଏଇଠି ଦେଖିପାରୁଥିବେ ଏଇ ବଲଟାକୁ ପିଟୁଛନ୍ତି। ଦେଖିପାରୁଥିବେ କେମିତି ଖେଳୁଛନ୍ତି ଏଙ୍କର ସବୁ, ମାନେ ଛୋଟ ପିଲାର ମାନେ ଗୋଟେ ଅଲଗା ମଜା ଇଏ ସବୁ। ଦେଖିପାରୁଥିବେ କେମିତି ପିଟାପିଟି କରିକି ଖେଳୁଛନ୍ତି ସବୁ ଆମ ଗାଁ ଅଷ୍ଟପରି ପଡ଼ିଆର। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ଆମର 1x boy Manu ଆସିଥିଲା ଫଟୋ ଫଟୋ ଉଠେଇତେ। ସେ ଫଟୋ ବି ଉଠେଇ ସାରିଲାଣି, ହେଲେ ଯିବ। ଦେଖିପାରୁଥିବେ ସେପଟେ ତା ସାଇକେଲ ସବୁ ଅଛି, ସାଇକେଲ ଧରିକି ଆସିଥିଲା। ତାଙ୍କ ଗାଁ ସେପଟେ 1.5 1 କିଲୋମିଟର ଭଳିଆ ହେବ ଦୂର। ସେ ଆମ ଏଠିକି ଆସିଥିଲା କାହିଁକିନା ଫଟୋ ଫଟୋ ଉଠେଇତେ। ଆମ ସହିତ ବି ବହୁତ ମିଶେ। କ'ଣ ମନୁଆ କୁହ? ଦେଖିପାରୁଥିବେ 10th class ପରୀକ୍ଷା ଏଇଥର ଦେବ। ମାନେ କିଛି ମାନେ ଏତେ ଜ୍ଞାନ ଯେ ଆଉ କହୁଛି ମୁଁ ଏତେ ଜ୍ଞାନ ଆଉ କ'ଣ କରିମି, ଏବେ ଆଉ ପଢ଼ିବିନି ଥାଉ। 3-4 ମାସ ଯେଉଁ ଏବେ ରହିଲା, ସେ ନ ପଢ଼ିନେ ବି କହୁଛି କ'ଣ ପୁରା ଆରାମସେ ପାସ୍ କରିଯିବ ପୁରା। ଦେଖିପାରୁଥିବେ ଖାଲି ମୁହଁ ନୁଚେଇ ଦେଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ଯିମି ଘରକୁ ଟିକେ, କାହିଁକିନା ଯେଉଁ ବ୍ୟାଙ୍କ ବାଲା କତିକି ଟିକେ କଲ୍ କରିବାକୁ ପଡ଼ିବ, କାହିଁକିନା ଆଜି ଯିବାର ଥିଲା ବ୍ୟାଙ୍କକୁ, କଲ୍ କରିକି ଯିବାକୁ ପଡ଼ିବ, ନହେଲେ କାହିଁକିନା ବହୁତ ଖର୍ଚ୍ଚ ହେଇଯାଉଛି ଗୋଟେ ଥରକୁ 200 ଟଙ୍କା ଲେଖା, ବହୁତ ବାଟ ଏଇଠୁ। ଠିକ୍ ଅଛି, ଦେଖିପାରୁଥିବେ ମୁଁ ଆସିକି ମାନେ ଯାଉଛି ବ୍ୟାଙ୍କକୁ, କହୁଥିଲି ବ୍ୟାଙ୍କକୁ ଯିବା ଲାଗି, କଲ୍ ବି କରିଥିଲି। ସେ କହିଲେ ହଁ ଆଜି ପଳେଇ ଆସ, କାହିଁକିନା ସେ ସାର୍ ଜଣକ ଆସିଛନ୍ତି। କାଲି ଦିନ ଆଜି ପୁଣି ସରିବ, ସୋମବାର ଦିନ ଆସିବେ, ସେଇ ଲାଗି ଆଜି ମୁଁ ପଳାଉଛି ବ୍ୟାଙ୍କକୁ। ଦେଖିପାରୁଥିବେ କୋଉ ଭଳିଆ କେମିତି ରାସ୍ତା ଖାପଡ଼ା କତିର, ଆଉ ସେପଟରେ ତ ନୂଆ ରାସ୍ତା ବଗା ହେଉଛି। ଦେଖିପାରୁଥିବେ କୋଉ ଭଳିଆ ମାନେ ଡଲା ମଲା ଆଗରେ ଥୁଆ ହେଇଛି, ମାନେ ରାସ୍ତା କାମ ଚାଲିଛି ବୋଲି ଡଲା ଖୋଲା ହେଇକି ପାଣି ଟାଣି ଲଗା ହେଇଛି। ଆଉ ଏଠି ତ ଦେଖିପାରୁଥିବେ ପାଣି ଟାଙ୍କି ତା ସଟରଟା। ଦେଖିପାରୁଥିବେ ଏଠି କେମିତି ରାସ୍ତା ରାସ୍ତାର ବାଲି କେମିତି ପଡ଼ିଛି, ମାନେ ଦେଖିପାରୁଥିବେ ଏଠି ରାସ୍ତା କାମ ଚାଲିଛି ବୋଲି ବାଲି ପଡ଼ିଛି। ଆଉ ଏଠି ସେପଟରେ ବି ପଡ଼ିଛି, ଚାଲନ୍ତୁ ଦେଖେଇବି ଆଗରେ ବାଲି। ଦେଖିପାରୁଥିବେ ଏଠି ସବୁ କେମିତି ବାଲି ଫାଲି ପଡ଼ିଛି। ଆଉ ଆଗରେ ଦେଖିପାରୁଥିବେ କୋଉ ଭଳିଆ ରାସ୍ତା କେମିତି ଦେଖିପାରୁଥିବେ। ମାନେ ମୁଁ ଏଇଲା ଟିକେ ଯାଉଥିଲି ମାନେ ଅଡ଼ାଳ ପଙ୍କ ଭୋକ ଲାଗିଲାଣି, ସକାଳୁ କିଛି ଖାଇନଥିଲି, ସେଇ ଲାଗି ଭାଇଙ୍କ ଦୋକାନକୁ ପଳେଇ ଆଇନି। ଏଇଟା ବରା ଭାଇ, ବରା ଆଉ ଚପ୍ ଦୁଇଟା ଦେଇଦିଅ। ବରା ଚପ୍ ଟିକେ ଖାଇଦେବା, ଖାଇଦେଇ ଯାଇ ବାହାରିବା, କାହିଁକିନା ସକାଳୁ କିଛି ଖାଇନଥିଲି, ସେ ଲାଗି ଭୋକ ଲାଗିଲା ବହୁତ ଜୋର। ଠିକ୍ ଅଛି ଫ୍ରେଣ୍ଡ, ମୁଁ ଖାଇଦିଏ ଏଇଟା। ଆସିକି ପହଞ୍ଚି ଯାଇଛି ବ୍ୟାଙ୍କ ଅଫ୍ ବରୋଦାର। ଆସିକି ପହଞ୍ଚିଲି, ମାନେ କେତେବେଳେ ପହଞ୍ଚିଲି କିନ୍ତୁ ଏଇଲା ଭିଡ଼ିଓ କରିନି, କାହିଁକିନା ଭିତରେ ଟିକେ କାମ ଥିଲା ସେଥିପାଇଁ। ଆଉ ପେପର୍ ବି ଦେଖିପାରୁଥିବେ ଖୋଲିକି ଦେଇଛନ୍ତି ପେପର୍ ଦୁଇଟା, ମାନେ ଏଇଟା ଫର୍ମଟା ଫିଲ୍ଅପ୍ କରିବା ପାଇଁ କହିଛନ୍ତି। ଫିଲ୍ଅପ୍ କଲା ସରିଲା ପରେ ଯାଇକି ବାହାରିବ ମୋ ଯେଉଁ ଇନ୍ସୁରାନ୍ସ ପେପର୍ଟା, ନହେଲେ ବାହାରିବନି। ଏଇ ପେନ୍ ନେଇତେ ଆସିଥିଲି, ପେନ୍ ବି ଏଠି ମାଗିନେ କେହି ଦେବେନି, ହେଲେ ଗୋଟେ ପେନ୍ ନେଇତେ ଆସିଥିଲି। ପେନ୍ ନେଇକି ଗନି, ଯାଇକି ସେଠି ସବୁ କାମ ଆମ କରିବାକୁ ପଡ଼ିବ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ମାନେ ଆଜି ବି ହେଇପାରିଲାନି କାମଟା। ମାନେ ଫର୍ମ ଫିଲ୍ଅପ୍ ସବୁ କରିଦେଇଥିଲି, ତଥାପି ହେଇପାରିଲାନି। କ'ଣ କରିବା, ଦେଖିବା କ'ଣ ହେଉଛି। ତାଙ୍କୁ ପଚାରିନି କେଉଁ ଦିନ କ'ଣ ହେବ। ସେ କହିଲେ କି ସୋମବାର ଦିନ ଯାଇକି ଆସିବାକୁ ପଡ଼ିବ। ସବୁ ମାନେ ଫର୍ମ ଫିଲ୍ଅପ୍ ଦେଖିପାରୁଥିବେ, ସବୁ ଫର୍ମ ଫିଲ୍ଅପ୍ ସରିଛି। ଦେଖିପାରୁଥିବେ, ଦୁଇଟା ପେପରରେ ଫର୍ମ ଫିଲ୍ଅପ୍ କରିଦେଲି। ଦେଖିଲା ସେ ମନା କଲେ, କହିଲେ କି ଆଜି ହେବନି, କାଲି ବି ହେବନି, ଯାଇ ସୋମବାର ଦିନକୁ ଆସିବା ଲାଗି କହିଲେ। ଦେଖିବା ସୋମବାର ଦିନ ଆସିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି, ମୁଁ ତ ଏଇଲା ଫ୍ରେଣ୍ଡ ଘରକୁ ଫେରୁଛି, ଦେଖିବା କ'ଣ ହେଉଛି। ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଲା ମାନେ କାମ ସରିଲା ବ୍ୟାଙ୍କର, ମାନେ ହେଇପାରିଲାନି। କିନ୍ତୁ ଇଆ କିନ୍ତୁ ଷ୍ଟେଟମେଣ୍ଟ ପୁରା ଖୋଲା ହେଲା କି ମାନେ ପୁରା ଖାତା ଯେବେଠୁ ଖୋଲା ହେଇଛି ଆଜି ପର୍ଯ୍ୟନ୍ତ କେତେବେଳେ କ'ଣ ପଇସା ଖର୍ଚ୍ଚ, କ'ଣ ହେଇଛି କ'ଣ ହେଇନାହିଁ, ସବୁ ମାନେ ଖୋଲା ହେଲା, ସବୁ ବି ହେଇଗଲା ଠିକ୍ଠାକ୍। କିନ୍ତୁ ସେ ଯେଉଁ ଇନ୍ସୁରାନ୍ସ ଷ୍ଟେଟମେଣ୍ଟଟା ଖୋଲି ପାଇଲୁନି। ସେ କହୁଛନ୍ତି କି କାଲି ପୁଣି ଆସିବା ଲାଗି। ଦେଖାଯାଉ କାଲି କ'ଣ ହେଉଛି। ଆଜି ଯାଇକି ମୁଁ ପଚାରିବି ଆଗେ, ଏଇଟା ଯଦି ହେବ, ଯେଉଁଟା ଖୋଲିକି ଆଜି ନେଇକି ସେଇଟା ଯଦି ହେବ ଠିକ୍ ହେଇଯିବ, ଯଦି ନାହିଁ ତାହେଲେ କାଲି ପୁଣି ଖୋଲିବାକୁ ପଡ଼ିବ। ତ ମୁଁ ଆସିକି ଏବେ ନିମପଡ଼ା ହାତରେ ପହଞ୍ଚିଗଲିଣି। ଆଗରେ ଦେଖିପାରୁଥିବେ କେଉଁ ଭଳିଆ ଜାଗା, କେଉଁ ଭଳିଆ ମାନେ ପୋଲ, ତା ଆଗରେ ପୁଣି ଏପଟେ ଢଳେଇ ପଡ଼ିଛି ବୋଲି ବଗା ହେଉଛି କେମିତି ରାସ୍ତା, ଅଧା ରାସ୍ତାର ଯିବା ଆସିବା ଦେଖିପାରୁଥିବେ। ଆଉ ଏପଟେ ଦେଖିପାରୁଥିବେ, ଏପଟେ ନଈ ଗୋଟେ, ଆଉ ଏପଟେ ପୁରା ବଣ ଭିତରେ। ମୁଁ ଏଇ ବାଟେ ଦେଇକି ଯିବା ଆସିବା ବହୁତ ଥର କରିଛି, ମାନେ କେବେ ଯାଇନି ଭିତରକୁ, ଭିତରକୁ କେବେ ବି ଯାଇନି। କିନ୍ତୁ ଆଜି ବି ଯିମିନି, କାହିଁକିନା ଏକୁଟିଆ ଆସିଛି, ଏକୁଟିଆ ଆସିଛି। ଖାଲି ବାହାରୁ ଦେଖିଦିଅନ୍ତୁ, ଦେଖନ୍ତୁ କେଉଁ ଭଳିଆ କେତେ ଗଛପତ୍ର ସବୁ ଅଛି। ଦେଖିବା ଭିତରକୁ ହବ ଯଦି ଯିବା। ସେ ଫ୍ରେଣ୍ଡ, ଭିତରକୁ ତ ଯାଇ ହବ, କିନ୍ତୁ ଦେଖିବା କ'ଣ ହେଉଛି, ଯିବା ଦେଖିବା। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଏବେ ଯାଉଛି, ଦେଖିପାରୁଥିବେ ଭିତରକୁ, ଦେଖିପାରୁଥିବେ ଆଗରେ ପୁରା ମାନେ କେତେ ଗଛପତ୍ର ଅଛି ସବୁ ଦେଖିପାରୁଥିବେ। ଭିତରକୁ ଯାଉଛି, ଏଠି ବି ଜାଲି ଫାଲି ଲଗେଇଛନ୍ତି ସବୁ, ମାନେ କେତେ କ'ଣ କରିଛନ୍ତି ଦେଖିପାରୁଥିବେ, କେତେ ଗଛପତ୍ର ସବୁ ଦେଖିପାରୁଥିବେ। ଆଗରେ ବି ହାଇବା କେମିତି ଯାଉଛି ସବୁ ଉପରେ। ଆଉ ମୁଁ ଏବେ ଯାଉଛି ଭିତରକୁ, ଦେଖିପାରୁଥିବେ। ଏଇ ଡର ଲାଗୁଛି ଫାଷ୍ଟ।
बस हवा निकल गई।
ଦେଖିପାରୁଥିବେ ଏଠି କେଉଁ ଭଳିଆ ମାନେ ଗଛପତ୍ର ସବୁ ପଡ଼ିଛି। ମାନେ ଏଇଠି ଯଦି ଭିଡ଼ିଓ ସିନେମେଟିକ୍ ଭିଡ଼ିଓ କରତେ ଆସିବ, ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ କେଉଁ ଭଳିଆ ଜାଗା, କେମିତି କ'ଣ ଗଛ ଗୁଡ଼ା ସବୁ ପଡ଼ିଛି। ଏଇ ଉପରକୁ ଦେଖିବେ, ମୁଁ ଚଢ଼ି ଚଢ଼ିଆ ଉପରକୁ ଯିମି।
अभी मजा आएगा ना।
ସେପଟେ ଦେଖିପାରୁଥିବେ ଜାଗା କେଉଁ ଭଳିଆ କ'ଣ। ଏଇଠି ଗୋଟେ ଘୁଷୁରୀ ସେତେବେଳେ ଚଢ଼ୁଥିଲା, କୁଆଡ଼େ କେଜାଣି ଭିତରକୁ ପଳେଇଲା ବୋଧେ। ଦେଖିପାରୁଥିବେ ଏଇ ଗଛ ଉପରେ ମୁଁ ଚଢ଼ିମି, ପୁରା ମାନେ ଗୋଡ଼ ପୁରା ଝାଳ ହେଇଛି, ତଥାପି ଦେଖିପାରୁଥିବେ କେମିତି ଚଢ଼ୁଛି। ଡର ତ ଲାଗୁଛି ବହୁତ, କିନ୍ତୁ ଦେଖିବା କ'ଣ ହେଉଛି। ଏଠି ଯଦି ପଇନି ଥରେ, ମାନେ ଆମ ଘର ଲୋକ ବି ନାହାନ୍ତି ଏଠି ଆସିକି ତ ନେବା ପାଇଁ।
मतलब तो बोले कि जिधर जानवर बने के लिए गए थे उधर जानवर बका।
ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ଆସିକି ଚଢ଼ିଗନି ଉପରକୁ ପୁରା।
तू बेटा बहुत बड़ा काम किया है आज, मतलब बहुत बड़ा काम किया है।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଫାଇନାଲି ଉପରେ ଆସିକି ମୁଁ ଠିଆ ହେଇଛି ଏବେ। ଦେଖିପାରୁଥିବେ କୋଉଠି।
तू बेटा जैसे बात कर रहा है, तू आसमान को चला गया खड़ा होने के लिए।
ଏଠି ଚଢ଼ିବା ପାଇଁ ଚଢ଼ିକି ଆସିଛି, କିନ୍ତୁ କେବଳ ଆପଣମାନଙ୍କ ପାଇଁ। ଦେଖିପାରୁଥିବେ ଆଉ ଇଏ ଦେଖିପାରୁଥିବେ ଏଠି ଗୋଟେ ଘୁଷୁରୀକୁ ଦେଖିପାରୁଥିବେ, ଏଇଠି ଗୋଟେ ଘୁଷୁରୀ ଦେଖିପାରୁଥିବେ ଯାଉଛି କେମିତି। ଆଉ ଏପଟେ କୁକୁର ତା ପଛରେ ଦୁଇଟା ଚାଲିଛନ୍ତି। कैसे कैसे यार, कैसे कैसे आदमी इधर ले कि कुत्ता भी ढूंढ रहे हो, ढूंढ रहा है वो, क्या ही बोलूँगा यार। ଦେଖିପାରୁଥିବେ ମାନେ କେଉଁ ଭଳିଆ ଏଇ ବାଟେ ଦେଇକି ତଳକୁ ଖସିମି, ଏଇ ବାଟେ ଦେଇକି, ମାନେ ଏଇ ବାଟେ ଦେଇକି ଚଢ଼ିନି, ଏଇ ବାଟେ ଦେଇକି ତଳକୁ ଖସିମି। ଏ ପ୍ରଭୁ, ଏଇଲା ମାନେ ଖସି ପଡ଼ିଥାନ୍ତି ତଳକୁ। ତଳକୁ ଖସିଲା ମାନେ ଗୋଡ଼ ହାତ ତ ନିଶ୍ଚିନ୍ତ ଭାବେ ଭାଙ୍ଗିଯିବ, ଜାଣିଛି ଏତିକି। ଦେଖିବା, ତଥାପି ଯିବାକୁ ପଡ଼ିବ। ପୁଣି ଖୁଙ୍କୁରା ଗଛ ଗୁଡ଼ା ପୁରା, ଗଛଟା ପୁରା ଖୁଙ୍କୁରା। इन लोग को तो देख के मतलब दिल गार्डन गार्डन हो जाता है। क्या ही बोलूँगा आप लोग को।
दिल ऐसे ऐसे गार्डन होता है ना, कुछ भी करना पड़ जाता है इन लोग के लिए। ओनली एक चीज़ के लिए कुछ भी करना पड़ता है मेरे भाई। ଦେଖିପାରୁଥିବେ, ଏଇବାଟେ ଦେଇକି ଚଢ଼ି ଚଢ଼ିକି ଆସିଥିନି, ସେପଟେ ଦେଇକି ଚଢ଼ିକି ଆସିଥିନି, ଏଇପଟେ ଦେଇକି ଓହ୍ଲଉଛି ଏଇ ଲାଗେ। ଆଉ ଏପଟେ ଏଇ ଲାଗେ କେମିତି ଓହ୍ଲେଇମି ତ ଜାଣିନି, ଡେଇଁବାକୁ ପଡ଼ିବ ଏଇଠୁ। ଦେଖିପାରୁଥିବେ ଟ୍ରେନ୍, ଦେଖିପାରୁଥିବେ, ସେପଟେ ଦେଇକି ଚଢ଼ିନି, ଏଇବାଟେ ଦେଇକି ଓହ୍ଲେଇନି। ଆହୁରି ଦେଖିପାରୁଥିବେ କେତେ କ'ଣ ଭିତରେ ଅଛି ସବୁ, ବାହାରକୁ ଗଲେ ଜଣା ପଡ଼ିଯିବ। ଦେଖିପାରୁଥିବେ କେଉଁ ଭଳିଆ ଜାଗା, କେମିତି କ'ଣ ପୁରା ଏକ୍ସପ୍ଲୋର ଟୁ ଇଏ ଓଡ଼ିଶାର ଆମାଜନ ଜଙ୍ଗଲ। ଏ ହେଉଛି ଓଡ଼ିଶାର ଆମାଜନ ଜଙ୍ଗଲ ହେଉଛି ଇଏ। ମାନେ ଖରା ଦେଖ, ଟିକେ ତଳେ ପଡ଼ୁନି। ଆଉ କେତେ ଆମ ପାଖାପାଖି ଏରିଆ ଯେଉଁ ବର୍ଚଣ୍ଡୀ ହ୍ରଦ ଅର୍ଡ଼ର କଲେ ଦେଖେଇମି, ସେଠି ବି ଏଇ ମାନେ ସେଠି ତ ଆହୁରି ଗଛପତ୍ର ମାନେ ତ କିଛି ହିଁ ନାହିଁ, ଆଉ ଖାଲି ଗଛପତ୍ର ପାହାଡ଼। ଦେଖିପାରୁଥିବେ କେଉଁ ଭଳିଆ ଜାଗା, କେତେ ବି ଗଛ ମଛ ବି ସବୁ କଟାମଟା ହେଇଛି ଏଠି। ଦେଖିପାରୁଥିବେ, ମାନେ ଏଠି ଫିଷ୍ଟ ମିଷ୍ଟ ଆସିବେ ଯଦି କରତେ, ମାନେ ବହୁତ ବଢ଼ିଆ ଲାଗିବ। ଆହୁରି ସେପଟରେ ଅଛି ଗୋଟେ ବଡ଼ ଫିଲ୍ଡରେ ଖେଳିବା ପାଇଁ, ସେପଟରେ ଅଛି, କିନ୍ତୁ ମୁଁ ଯାଇନି, ଯାଉନି, କାହିଁକିନା ବହୁତ ଲେଟ୍ ହେଲାଣି। ମୁଁ ହେଲେ ପଳେଇମି ଘରକୁ। ସକାଳୁ କିଛି ଖାଇନି, ଆସିକି 3:30 ହେଇଗଲାଣି ଟାଇମ୍। ଦେଖିପାରୁଥିବେ, यो ଏକ୍ସପ୍ଲୋର ତ ଆଜି କରିଦେନି। ଓଡ଼ିଶା का नंबर 1 अमेजन जंगल को मैं रिवील कर दिया हूँ अभी। ହିନ୍ଦୀ ତ ଠିକ୍ ସେ କହିପାରୁନି ଫ୍ରେଣ୍ଡ। ଦେଖିପାରୁଥିବେ କେଉଁ ଭଳିଆ ମାନେ କେମିତି କ'ଣ ଗୋଟେ ବୁଢ଼ା ଲୋକ ଜଣେ କେମିତି ଯାଉଛି ସାଇକେଲ ନେଇକି। ଦେଖିପାରୁଥିବେ, ହଁ, ହାତରେ ଗୋଟେ କତା ନେଇକି ଯାଇଛି, ଆଉ ଯାହା ନାଗୁଛି କାହା ଗୋଟେ ହାଣିବ କି କ'ଣ ଠିକ୍ ନାହିଁ। ଦେଖିପାରୁଥିବେ, ପେପର ଫେପର ସବୁ ମାନେ ପକେଟରେ ପସେଇକି ସେ ଗଛ ଉପରକୁ ଚଢ଼ିଥିନି। ଏଇ ଗଛ ଉପରକୁ ମାନେ ଆହୁରି ସେପଟିକି ଯାଇଥାନ୍ତି, ଆଉ ଯଦି କିଏ ଆସିଥାନ୍ତେ ଆହୁରି ଯାଇଥାନ୍ତି ସେପଟିକି ପୁରା ଆଜି ମାନେ ରିଭିଲ୍ କରିଦେଇଥାନ୍ତି। କିନ୍ତୁ ଆମାଜନ ଜଙ୍ଗଲ ठीक है फ्रेंड्स, मैंने मुझे माफ़ कर दो, मैं अमेजन जंगल को फुल रिवील नहीं कर पाया हूँ, इसके लिए। मेरे साथ और कोई आता ना, मैं तो ज़रूर ये जंगल को पूरा रिवील कर देता हूँ। कोई नहीं आया है, इसके लिए थोड़ा सा रिवील करके जा रहा हूँ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ଜଙ୍ଗଲକୁ ରିଭିଲ୍ କରିଦେନି, ଫେସ୍ ରିଭିଲ୍ କରିଦେନି। ହେଲା, ଯିବା ଘରକୁ। ଦେଖିପାରୁଥିବେ, ଦେଖିବା 3:30 କେତେଟା ଟାଇମ୍ ହେଲାଣି। ଟାଇମ୍ ଆସିକି ହେଇଗଲାଣି 3:17। ଆହୁରି ଦେଖିପାରୁଥିବେ ଏପଟେ ତ ଜଙ୍ଗଲ ଯେଉଁ ଭଳିଆ, ଆହୁରି ସେପଟେ ବି ଜଙ୍ଗଲ ଅଛନ୍ତି ଆଉ ଜଙ୍ଗଲ ଅଛି। और ये जो इधर जो जंगल है, इधर ओनली घूमने के लिए आता है आदमी लोग। और क्या ही बोलूँगा आप लोग को, आप लोग को तो पता चल जाएगा। जंगल के अंदर जब जाओगे ना, तब पता चल जाएगा कि आदमी लोग क्यों आता है। ओयो तो नहीं है, लेकिन जोयो है इधर भाई। ये देखो, ये है एक जोयो है इधर। ଜୋୟୋ ଯଦି ଦେଖିନା ତାହେଲେ ବଣ୍ଟେ ଅନୁଗୁଳିଆ କମେଣ୍ଟରେ ଯାଇକି ଦେଖିଦେବେ ଜୋୟୋର ଭିଡ଼ିଓ, ତାପରେ ଯାଇକି ଜାଣିପାରିବେ କି କ'ଣ କହୁଛି ମୁଁ, ଯଦି ଜାଣିନଥିବେ। ଠିକ୍ ଅଛି, ଦେଖିବା। ମାନେ ଦେହ ହାତ ସବୁ ବଥା ହେଇଗଲାଣି। ଜୋୟୋକୁ ଯେଉଁମାନେ ଆସିଥିବେ ଥକି ଯାଇଥିବେ ଯଦି, ଦେଖିପାରୁଥିବେ ଏଠି କେନାଲ ବି ଅଛି। ଦେଖିପାରୁଥିବେ, ଆରାମସେ ବୁଡ଼ି ମୁଡ଼ିକି ପୁରା କାମ କରିବେ। ହେଲେ ମାନେ ବହୁତ ଥକିଗଲିଣି, ମାନେ କାନ୍ଧ ଫାନ୍ଧ ସବୁ ବଥା ହେଇଗଲାଣି। ଦେଖାଯାଉ କ'ଣ ହେଉଛି। ଏଇପଟେ ଦେଖିପାରୁଥିବେ, ଏଇ ମାନେ ପୁରା କେରକେରା ଏଇ ଭିତରେ କହୁଥିବେ ଏଇ କ'ଣ ଠିକ୍ ନାହିଁ। ଏଇ ଭିତରେ ଯେଉଁଭଳିଆ ଜାଗା ହେଇଛି, ଯଦି ଏଇଟା ଆମ ଗାଁ ତ ହେଇଥାନ୍ତା, ଆମ ପଟ ଏରିଆ ଯଦି ହେଇଥାନ୍ତା, ଏଇଟା ପୁରା କେରକେରା କରି ପକେଇଥାନ୍ତୁ ଏ ଜାଗାକୁ। ମୁଁ ତ ଗୋଟେ ନିଶ୍ଚିତ ଭାବରେ ତ ମୁଁ ତ ଗୋଟେ ଜୋୟ ହିଁ ଖୋଲିଥାନ୍ତି। ମୁଁ ଗୋଟେ ଯାହା ହଉ ନା କାହିଁକି, ଏଇଭଳିଆ ଯଦି ଜାଗା ହେଇଥାନ୍ତା ଆମ ଗାଁରେ, ମୁଁ ଗୋଟେ ଜୋୟ ନିଶ୍ଚିତ ଭାବରେ ଖୋଲିଥାନ୍ତି। ଦେଖାଯାଉ, ଦେଖିବା ତ ଆସିକି ହେଇଗଲୁଣି ନିମପଡ଼ା ପାଖରେ। ଦେଖାଯାଉ କେତେ ବାଟ ବୁଲିବା କେମିତି ଯାଉଛି। ମୋତେ ଲାଗୁଛି ଆଜି ଘରକୁ ବଞ୍ଚିକି ଗଲା ନଗଲା ଆଜ୍ଞା ମୋତେ କାହିଁ ଲାଗୁଛି, କାହିଁକିନା ଦେହ ହାତ ଏତେ ଗୋଟେ ବଥା ହେଇଗଲାଣି, ସାରି କିଛି ଖାଇନି। ଦେଖିବା ଆଗକୁ ଯାଇକି କ'ଣ ଖାଇବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାନେ ଆଇଲିଣି ସେଇ ତ କେତେ ବାଟ ଆପଣମାନଙ୍କୁ ତ କହୁଛନ୍ତି ଟାଇମ୍ ଆସିକି କେଉଁଠି ବୋଲି କେଉଁଠି ଆସିକି ହେଲିଣି। ଜାଗା ବି ଦେଖିପାରୁଥିବେ, ଖାଲି ରଘୁନାଥପୁର, ଏଟା ରଘୁନାଥପୁର, ମାନେ ଆମ ଗାଁ ପାଖରେ ଗୋଟେ ରଘୁନାଥପୁର ଅଛି। ଏଠି ବନ୍ଧରେ ବି ଗୋଟେ ବନ୍ଧ ପାଖାପାଖିରେ ଗୋଟେ ରଘୁନାଥପୁର ଅଛି।
ଏଠି ବା ଦେଖିପାରୁଥିବେ ହନୁମାନ ମନ୍ଦିର। ତ ଫ୍ରେଣ୍ଡସ୍, ଠିକ୍ ଅଛି ଫ୍ରେଣ୍ଡସ୍, ମାନେ ମୋର ତ ଚାର୍ଜ ପୁରା ଖତମ ହେଇଗଲାଣି, ମାନେ ଆଉ 3% ଅଛି ଚାର୍ଜ, ସେଇଟାରେ ବି ଭିଡ଼ିଓ କରୁଛି କି ସୁଇଚ୍ ଅଫ୍ ହେଇଯିବ ଠିକ୍ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ବ୍ଲଗ୍ଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ ନିଶ୍ଚିତ ଭାବରେ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ।